Hello friends, good morning and welcome back to my channel. ତ ମୁଁ ଗୁଡ଼ି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ମର୍ଣ୍ଣିଂ ଟାଇମ୍। ତ ମର୍ଣ୍ଣିଂର ମୋର ଆଜିକାର ବ୍ରେକଫାଷ୍ଟ ହେଉଛି ରୁଟି, ଭଜା ଆଉ ରସଗୋଲା। ତ ଏଇଟା ମୋ ପୁଅର ତ ଫେଭରାଇଟ୍, ଆପଣମାନେ ଜାଣିସାରିଥିବେ। ତ ମୁଁ ତାକୁ ଖାଇବାକୁ ଦେଇଦିଏ, ତାପରେ ଭ୍ଲଗ୍ କଣ୍ଟିନ୍ୟୁ କରିବି। ଆପଣମାନେ ବି ମୋ ସହିତ ରୁହନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ଗୋଟିଏ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିକାର ଭ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ଏବେ। ଏବେ ଟାଇମ୍ ହେଲାଣି 11ଟା ବାଜିଗଲାଣି। ତ କାଲି ମୋ ପୁଅର ଏକ୍ଜାମ୍ ସରିଯାଇଛି, ତ ସେଇ ଖୁସିର ସେ ଆଜି ମଟନ୍ ମାନେ ମଟନ୍ ଖାଇବ କହିଥିଲା। ତ ତା ଅଜା ଆଜି ମଟନ୍ ଆଣିଛନ୍ତି। ତ ଚାଲନ୍ତୁ, ଆଜିକାର ରେସିପି ମୁଁ ମଟନ୍ର ରେସିପି ଆପଣମାନଙ୍କୁ ସେୟାର କରିବି ଆଉ ଦେଖିବା ତା ସହିତ ଆଉ କ'ଣ ଆଇଟମ୍ ବି କରିବା। ତ ଚାଲନ୍ତୁ, ଭ୍ଲଗ୍ଟି ଷ୍ଟାର୍ଟ କରିବା। ତ ସକାଳେ ତ କ'ଣ ମୁଁ ବ୍ରେକଫାଷ୍ଟ କରିଥିଲି, ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିସାରିଛି। ତ ଚାଲନ୍ତୁ, ମଟନ୍ ପାଇଁ କ'ଣ ସବୁ ମୁଁ ପ୍ରିପାରେସନ୍ କରିଛି, ସେସବୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଟିକେ ୱେଟ୍ କରନ୍ତୁ। ଏଠି ଦେଖନ୍ତୁ, ମୁଁ ଆଳୁ କାଟି ନେଇଛି ଆଉ ମୋର ଏଠି ପିଆଜ, ଅଦା, ରସୁଣ ଏସବୁ ମୁଁ ରେଡ଼ି କରିଦେଇଛି। ବାକି ତାକୁ ଟିକେ ଚପିଂ କରିବି, ଗ୍ରାଇଣ୍ଡିଙ୍ଗ କରିନେବି ଗ୍ରାଇଣ୍ଡରରେ। ତ ମସଲାଟା ମୁଁ ରେଡ଼ି କରିଦେବି। ତା ଭିତରେ ମୁଁ ଭାବୁଛି ମଟନଟାକୁ ମୁଁ ମ୍ୟାରିନେଟ୍ କରିଦେବି। ମଟନରେ ବାସ୍ କିଛି ଦେବିନି, ଲୁଣ, ହଳଦୀ ଆଉ ସୋରିଷ ତେଲ ଦେବି। ଆଉ ଦେଖାଉଛି ମଟନଟା ଏଇଠି ଅଛି। ଦେଖନ୍ତୁ ମଟନ୍। ମଟନ୍ ମୋର ପୁରା ଏଠି ମ୍ୟାରିନେଟ୍ ହେଇନାହିଁ, କିନ୍ତୁ ମୁଁ ସେମିତି ତାକୁ ଖାଲି କାଢ଼ିକି ରଖିଦେଇଥିଲି। ତେବେ ମୁଁ ମଟନ୍ଟାକୁ ଆଗେ ମ୍ୟାରିନେଟ୍ କରିନେବି, ତାପରେ ପିଆଜଟା ଫ୍ରାଏ କରିବି, ଦେନ୍ ମୁଁ ଅଦା ରସୁଣକୁ ପେଷ୍ଟ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି। ମୁଁ ମ୍ୟାରିନେଟ୍ କରିଦେବି ପ୍ରଥମେ ମଟନ୍ଟାକୁ। ତ ଫାଷ୍ଟ ଆମେ ଲୁଣ ଆଡ଼୍ କରିନେବା। ମଟନ୍ରେ ଚର୍ବି ବି ଭଲ ପିସ୍ ଅଛି। ତାପରେ ହଳଦୀ ଆଡ଼୍ କରିନେବା। ଦେଖନ୍ତୁ, ହଳଦୀ ବି ମୋର ହେଇଗଲା। ତ ତାପରେ ପୁରା ସୋରିଷ ତେଲ ଦେଇଦେବା। ଦେଖନ୍ତୁ, ସୋରିଷ ତେଲ ମୁଁ ଦେଇଦେଲି। ତାକୁ ଭଲ ଭାବେ ମ୍ୟାରିନେଟ୍ କରିନେବା। ଦେଖନ୍ତୁ କେତେ ସୁନ୍ଦର ଚର୍ବି ପିସେସ୍ ଅଛି। ପୁରା ମାନେ ଶୁଖିଲା ଅଛି ମଟନଟା, ଜମା ବି ପାଣି ନାହିଁ। ଚାଲନ୍ତୁ, ଭଲ ଭାବେ ଆକୁ ମ୍ୟାରିନେଟ୍ କରିଦେଇକି ରଖିଦେବା। ତାପରେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିନେବି। ପିଆଜଟା ସେପଟେ ବସେଇଦେବି, ଆମର ସବୁ ଶୀଘ୍ର ହେଇଯିବ। ସୋମର କାଲି ଏକ୍ଜାମ୍ ସରିଯାଇଛି ଆଉ ବାପୁନ ବି ଆଜି ଘରେ ଅଛନ୍ତି, ମୁଭି ଦେଖୁଛନ୍ତି। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ରୋଷେଇ ଶେଷ କରିଦେବା। ଆଉ ସାଲେଡ଼ କରିବି ହବ ତ ଗୋଟା ବାଇଗଣ ଭାଜିବି ଭାବିଛି, ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ମୋର ପୁରା ମ୍ୟାରିନେଟ୍ ହେଇଗଲା। ତାକୁ ମୁଁ ଢାଙ୍କିକି ବର୍ତ୍ତମାନ ରଖିଦେବି, 10 ମିନିଟ୍ କି 15 ମିନିଟ୍ ରଖିଦେବି। ଆଉ ରସୁଣ ଆଉ ଗୋଟେ ପିଆଜ ଆଉ ଚାରିଟା କଞ୍ଚା ଲଙ୍କା ମୁଁ ଆଡ଼୍ କରିଛି। ଆଉ ଗୋଟେ କିଛି ଧନିଆ ପତ୍ର ମୁଁ ଏଥିରେ ଆଡ଼୍ କରିବି। ଦେଖନ୍ତୁ, ଧନିଆ ପତ୍ର ଆଡ଼୍ କରିନେଲି। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଚାଲନ୍ତୁ କରିବା ଗ୍ରାଇଣ୍ଡରଟା। ଏଠି ମୋର ତେଲ ଗରମ ହେଇଗଲାଣି। ତ ମୁଁ ଏଠି ଟିକେ ବଡ଼ ସାଇଜରେ ଆଳୁ କଟିଂ କରିନେଇଛି, ତ ତାକୁ ଫ୍ରାଏ କରିନେବି। ଚାଲନ୍ତୁ, ହାଲକା ବ୍ରାଉନ୍ ହେଇଗଲେ ଆମେ କାଢ଼ିଦେବା। ଚାଲନ୍ତୁ, ତାପରେ ପିଆଜ ଫ୍ରାଏ କରିବା। ତ ଫାଷ୍ଟ ଆମେ ଆଳୁଟା ଫ୍ରାଏ କରିନେବା। ସେ ଲୁଣ ଆଉ ହଳଦୀ ଆଡ଼୍ କରିନେବା। ଦେଖନ୍ତୁ, ହଳଦୀ ଆଉ ଲୁଣ ଟିକେ ଆଡ଼୍ କରିନେବା। ଚାଲନ୍ତୁ,
ମୋର ଏଠି ଆଳୁ ପୁରା ହାଲକା ବ୍ରାଉନି କଲର୍ ହେଇଯାଇଛି। ଆପଣ ଚାହିଁଲେ ବି ମାନେ କଞ୍ଚା ଆଳୁଟା ମଟନରେ ଆଡ଼୍ କରିପାରିବେ, କିନ୍ତୁ ଯେହେତୁ ମଟନଟା ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ଆଉ ମୁଁ ସେଥିପାଇଁ ଶୀଘ୍ର ହେଇଯିବା ପାଇଁ ଆଳୁଟା ଖାଲି ହାଲକା ଫ୍ରାଏ କରିନେଇଛି, ବେଶୀ ବି ହେଇନାହିଁ, ତ ପୁରା ହାଲକା ଅଛି। ଚାଲନ୍ତୁ କାଢ଼ିଦେବା, ତାପରେ ପିଆଜଟା ବସେଇଦେବା। ଏଠି ଦେଖନ୍ତୁ, ମୁଁ ଆଉ ଟିକେ ତେଲ ଆଡ଼୍ କରିନେଇଛି, କାହିଁକିନା ମଟନ୍ ପାଇଁ ହେବନି, ତ ଆଉ ଟିକେ ଅଧିକ କ୍ୱାଣ୍ଟିଟିର ତେଲ ଲାଗିବ। ତ ମୁଁ ଆଉ ଟିକେ ତେଲ ଦେଇଛି ଆଉ ସେଥିରେ ଟିକେ ଚିନି ଆଡ଼୍ କରିନେଇଛି। ଚିନିଟା ଲାଲ ହେଇଗଲେ ମୁଁ ଏଠି ରଖିଛି, ଦେଖନ୍ତୁ, ଗୋଟା ମସଲା କିଛି ରଖିଛି, ଯେମିତିକି ଏଇଟା ବଡ଼ ଅଳେଇଚ ଆଉ ଡାଲଚିନି, ଲବଙ୍ଗ, ଏଇଟା କ'ଣ ଗୋଲମରିଚ, ଆଉ ଏଇଟା ଯେଉଁ ବିରିୟାନୀର ଆମର ସେଇ ଫ୍ଲାୱାରଟା ପଡ଼େ ସେଇଟା, ଆଉ ଦୁଇଟା ତେଜପତ୍ର ରଖିଛି। ତ ଆମର ଟିକେ ଚିନିଟା ରେଡ଼ି ହେଇ ଆସିଲେ ମୁଁ ସେସବୁକୁ ଏଇ ଗୋଟା ମସଲା ଆଡ଼୍ କରିନେବି, ତାପରେ ପିଆଜଟା ପକେଇବି। ତ ଚାଲନ୍ତୁ, ଦେଖନ୍ତୁ, ଚିନିଟା ରେଡ଼ି ହେଇ ଆସିଲାଣି। ତାପରେ ଆମେ ପିଆଜ ଆଡ଼୍ କରିନେବା। ପିଆଜଟା ଟିକେ ଜରିବା ପାଇଁ ଆମେ ସେଥିରେ ଲୁଣ ଆଡ଼୍ କରିନେବା। ଦେଖନ୍ତୁ, ପିଆଜ ଉପରେ ଆମେ ଲୁଣ ଆଡ଼୍ କରିନେଲେ ପିଆଜଟା ଶୀଘ୍ର ଜରିଯିବ। ଏଠି ଦେଖନ୍ତୁ, ମୋର ମସଲା ରେଡ଼ି। ଏଠି ଗୋଟେ ଟମାଟୋ ଆଉ ଗୋଟେ ରସୁଣ ଦେବି ଫ୍ଲେଭର ପାଇଁ। ଚାଲନ୍ତୁ, ପିଆଜଟା ହେଇଗଲାଣି। ତେଜପତ୍ର ଦୁଇଟା ମୁଁ କାଢ଼ି ଦେଇଛି। ଦେଖନ୍ତୁ, ପିଆଜଟା ପୁରା ରେଡ଼୍ ହେଇ ଆସିଲାନି। ଚାଲନ୍ତୁ, ମସଲାଟା ଆଡ଼୍ କରିନେବା। ତ ଏଠି ଦେଖନ୍ତୁ, ମୋର ମସଲା ପୁରା ମିକ୍ସ କରିଦେଇଛି। ଅଦା ରସୁଣର ପେଷ୍ଟ, କଞ୍ଚା ଲଙ୍କା ଆଉ ଧନିଆ ପତ୍ରର ପେଷ୍ଟ ଯେଉଁ ବନେଇଥିଲି, ମୁଁ ତାକୁ ପୁରା ମିକ୍ସ କରିଦେଇଛି। ତ ଏଥିରେ ମୁଁ ଫ୍ଲେଭର ପାଇଁ ଗୋଟେ ରସୁଣ ଆଡ଼୍ କରିବି, ଦେଖନ୍ତୁ। ତାପରେ ଏଥିରେ ସବୁ ଗୁଣ୍ଡ ମସଲା ଆଡ଼୍ କରିନେବି। ତ ଏଠି ମୁଁ ଫାଷ୍ଟ ହଳଦୀ ଗୁଣ୍ଡ ଆଡ଼୍ କରିନେବି, ତାପରେ କାଶ୍ମୀର ଲଙ୍କା ଗୁଣ୍ଡ, କଲର୍ ପାଇଁ ଏଟା। ଆଉ ଏଠି ମୁଁ ଗୋଟେ ସ୍ପୁନ୍ ଜିରା ଗୁଣ୍ଡ ପକାଇଦେବି, ଧନିଆ ଗୁଣ୍ଡ, ହାଲକା ଗରମ ମସଲା, ଆଉ ଟିକେ ରାଗ ଲଙ୍କା ଗୁଣ୍ଡ ପକେଇବି ମୁଁ। ସମ୍ ଖାଇବ, ତେଣୁକରି ମୁଁ ଅଳ୍ପ ଟିକେ ପକେଇଲି। ତ ମୁଁ ଭଲ ଭାବେ ତାକୁ ମିକ୍ସ କରିନେବି। ମସଲା ପାଣି ଟିକେ ଅଛି, ତାକୁ ଆଡ଼୍ କରିନେବି। ବହୁତ ସୁନ୍ଦର ସ୍ମେଲ୍ ଆସିଲାଣି। ଦେଖନ୍ତୁ, ମସଲାଟା ପୁରା କଷାଯିବ ଭଲ ଭାବେ ପାଣି ନ ମରିଲା ପର୍ଯ୍ୟନ୍ତ। ଏଠି କିଛି ବଡ଼ ବଡ଼ ସାଇଜ୍ରେ ମୁଁ ଟମାଟୋ କାଟିଛି, ତାକୁ ଆଡ଼୍ କରିନେବା। ଟିକେ ପାଣି ଦେବା। ମୋ ମସଲା ପୁରା ପରଫେକ୍ଟ ହେଇଯାଇଛି ଆଉ ସ୍ମେଲ୍ ବି ବହୁତ ସୁନ୍ଦର ଜବରଦସ୍ତ ଆସୁଛି ପୁରା।
ଏଠି ଟିକେ ଦେଖ କଣ ମୁଁ ଏଠି କରୁଛି।
ଏ ବାବା, କଣ କରୁଛୁ?
ଗୋଳଉଛି।
ମଟନ ଖୋଲିକି ଦେଖୁଛି ସେ। ରହ, ମସଲା ରେଡି ହେଇଗଲାଣି, ପଡ଼ିବ ଲାଗିନି, ତାକୁ ଢାଙ୍କି ଦେ, ଢାଙ୍କି ଦେ।
ये है मेरा yummy mutton.
Yummy mutton. ଏବେ ମସଲା ପୁରା ହେଇଗଲାଣି, ଚାଲନ୍ତୁ ମଟନଟା ଆଡ୍ କରିନେବା।
ମସଲାରେ ମଟନଟାକୁ ଭଲ ଭାବେ ପୁରା ମିକ୍ସ କରିଦେବା। ଦେଖନ୍ତୁ, ପୁରା ମିକ୍ସ ହେଇଗଲାଣି। ତ ଏଠି ମୁଁ କିଛି ଗରମ ପାଣି ବସେଇଛି। ଆଉ ଏଠି ବାଇଗଣ, ଗୋଟା ବାଇଗଣ ଭାଜିବା ପାଇଁ କାଢ଼ିଥିଲି, ବଟ୍ ପିଲାମାନେ ସମସ୍ତେ ମନା କରୁଛନ୍ତି କି ଖାଇବେନି ବୋଲି। ବାପୁନ ବି କହିଲେ, କ'ଣ କହିଲେ, ଖାଲି ମଟନ୍ ଆଉ ସାଲାଡ଼ ଦରକାର, ତ ମୁଁ ବାଇଗଣ ଆଉ ଭାଜିବିନି। ଏଠି ଦେଖନ୍ତୁ, ମଟନରେ ମୋର ମାନେ କଷା ଦୁଇଥର ମୁଁ ନାଡ଼ି ଦେଇ ସାରିଲିନି। ତ ଏବେ ମୁଁ ତାକୁ ଭାବିଛି ପ୍ରେସରରେ ଦେଇଦେବି। ପ୍ରେସରରେ ଦୁଇଟା ତିନିଟା ସିଟି ପରେ ମୁଁ ଆଳୁଟା ଆଡ଼୍ କରିନେବି। ତାପରେ ଆଉ ଟିକେ ପାଣି ଦେଇକି ଫୁଟେଇ ନେବି, ତ ମୋର ମଟନ୍ ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ପ୍ରେସରରେ ଦେଇଦେଉଛି। ପ୍ରେସରରେ ଦେଲେ ଶୀଘ୍ର ହେଇଯିବ, ସିଝିଯିବ ବି ଶୀଘ୍ର। ତ ଚାଲନ୍ତୁ।
ଦିଦି, ବଢ଼ିଆ ବାସ୍ନା ହଉଛି ତ।
ବାସ୍ନା ବହୁତ ସୁନ୍ଦର ହେଉଛି। ଆଉ ଟିକେ ଖାଲି ପାଣି ଦେଇକି ଆଉ ଟିକେ ଫୁଟେଇ ଦେବି, ସିଝି ଯାଇଛି ବଢ଼ିଆ। ଦେଖ। ମଟନ୍ ପୁରା ବହୁତ ସୁନ୍ଦର ସିଝି ଯାଇଛି, କଲର୍ ବି ଭଲ ଆସିଛି। ଟିକେ ପାଣି ଦେବା, ଲୁଣ ଆଡ଼୍ କରିବା, ଲାଷ୍ଟକୁ ମଟନ୍ ମସଲା ଆଡ଼୍ ହେବ, ତାପରେ ଫିନିଶ୍ଡ।
ଦେହ ଖରାପ ହେଇଗଲା। ଭୋକ
ତ ଚାଲିଛି ଏଠି ଆମର ବସିଛି, ଆଉ ଦୁଇଟା ସିଟି ମାରିଲେ ଠିକ୍ ହେଇଯିବ। ହାଫ୍ ସିଝିଗଲାଣି, ତ ଚାଲିଛି। ତାପରେ ମଟନ୍ଟା ରେଡ଼ି ହେଇଯିବ ଖାଇବା। ସମ୍ ସେଠି ଗାଧେଇକି ଆସି ସାରିଲାନି, ତାକୁ ଆ ଭିତରେ ମୁଁ ଗାଧେଇ ଦେଇ ସାରିଲିନି। ସମ୍, କୋଉଠି ଗଲୁ?
ଏଇଠି ଅଛି।
ଏଇଠି ବସିଛି, ସେ ଗାଧେଇ ସାରିଛି।
ରେଡି ଅଛି ମୁଁ ଖାଇବା ପାଇଁ।
ସେ ଖାଇବା ପାଇଁ ରେଡ଼ି ଅଛି।
ମୁଁ ଏବେ ଟିକେ ଟେଷ୍ଟ କରିଥିଲି କି ୟମି।
ତୋର ବାବା କାଲି ଏକ୍ଜାମ ସରିଗଲା ନୁହେଁ କି?
ମାମା, ତା ଭିତରେ ମାଂସଟା ଟିକେ ସିଝି ନଥିଲା।
ସେ ଟେଷ୍ଟ କରୁଥିଲା, ଆଉ ଟିକେ ସିଝିବ, ସେ ସେଇଟା କହୁଛି। ମୁଁ ବସେଇଛି ବା।
ତା ଭିତର ମାଂସଟା।
ହଁ, ତା ଭିତରଟା। ଉପରଟା ସିଝି ଯାଇଛି ନା?
ଉପରଟା।
ଉପରଟା ସିଝି ଯାଇଛି, ଭିତରେ ସିଝି ନାହିଁ କହୁଛି କ'ଣ। ହଉ, ଆଉ ଦୁଇଟା ସିଟି ମାରିଲେ ହେଇଯିବ। ତାପରେ ଆମର ଲଞ୍ଚ ପୁରା ରେଡି।
ଆଉ ମୁଁ ପୁରା ଖାଇବା ପାଇଁ ରେଡି।
ବାଙ୍କୁ ଜାଗାରେ ବହୁତ କୁକୁଡ଼ା ରଖୁଛନ୍ତି, ଖାଲି ଭୁବୁଛନ୍ତି।
ହଁ, ତାଙ୍କ ପାଖରେ ନେଇ ଅଛି।
ଯେତେବେଳେ ଆମେ ବ୍ଲଗିଂ କରୁଛେ, ଯେତେବେଳେ ଆମେ ଭିଡ଼ିଓ ଷ୍ଟାର୍ଟ କରୁଛେ, ସେତେବେଳେ ନିହାତି ତାଙ୍କ କୁକୁଡ଼ା ଭୁକିବ। ଭୁକିବ କହିଦେଲି, ଭୋଗେଇବ। ଆମର ଏଠି ଜେକ୍ ଭୁକିବ, ତାଙ୍କର ସେଠି କୁକୁଡ଼ା ଭୁକି ମାନେ ଭୁଗେଇବ।
ଦେଖ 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 ଦେଖ, ମତେ ଖାଲି ଦେଖ।
ହୁଁ, ତତେ ଦେଖ ବାବା। ସେ ସଫାରୁ ଏ ସଫା। ଛାତରେ ବହୁତ ସାରା ଲୁଗା ପଡ଼ିଥିଲା, ତ ବହୁତ ସାରା ନୁହେଁ, କମ୍ ଲୁଗାପଟା। ଏବେ ତ ଆଉ କିଛି ଶୀତ ଦିନ ଟିକେ ବେଶୀ ଲୁଗାପଟା ପଡ଼ିଥିଲା। ଏବେ ଖାଲି ଯାହା ଡେଲି ୟୁଜ୍ ଲୁଗା। ହାତ ବଥା କଲା।
ତମ ଷ୍ଟାଣ୍ଡଟା କାଢୁନ।
କାଢ଼ିନି, କୋଉଠି ରଖିଦେଇଛେ। ଆଉ ଯାହା ଲୁଗାପଟା ସବୁ ଶୁଖିଥିଲା, ତାକୁ ଆଣି ରଖିଦେଇଛି। ଚାଲନ୍ତୁ, ଆଜି ଜେକ୍ ପୁରା ଉଡେଇ ଦେବ ବାବା।
ହଁ, ଗୋଟେ ମିନିଟ୍ ରଖିଲେ ପଡ଼ିଦବ।
ହଉ, ଚାଲନ୍ତୁ, ମୁଁ କିଚେନକୁ ଆସିଗଲି, ଆଉ ଟିକେ ଚେକ୍ କରିଦେବା। ଚାଲନ୍ତୁ, ସେଠି ମାରିନାହିଁ ବୋଧେ, ମାରି ସାରିଲେ ହେଇଯିବ। ଆଉ ପୁଣି ପକେଇଲା। ତ ଏଠି ମଟନ୍ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ଦହି ସାଲାଡ଼ ବି ରେଡ଼ି ହେଇଯାଇଛି। ତ ଖାଇବା ବାଢ଼ିଦେବା, ବାପୁନକୁ ଆଉ ସମକୁ ଆଗେ ଦେଇଦେବା, ତାପରେ ମୁଁ ଖାଇବି। ଚାଲନ୍ତୁ, ମମି ଡାଡ଼ି ତ ନାହାନ୍ତି, ସେ ଯାଇଛନ୍ତି, ତାଙ୍କର ଗୋଟେ ଜାଗାକୁ ଇନଭାଇଟ୍ ଥିଲା, ତ ସେ ସେଠିକି ଯାଇଛନ୍ତି। ତାଙ୍କ ପାଇଁ ରଖିଦେବି, ରାତିରେ ଆସିଲେ ଖାଇବେ। ଆଉ ଚାଲ। ଏଠି ଭାତ ରେଡ଼ି, ଭାତ ରେଡ଼ି, କାକୁଡ଼ି ସାଲାଡ଼। ବଢ଼ିଆ। ମଟନ୍ ପୁରା ରେଡ଼ି।
ଖାଇବୁ? ରେଡି? ଚାଲନ୍ତୁ, ମୁଁ ତାକୁ ଖୋଇଦିଏ ଆଗେ, ନହେଲେ ତା ଭୋକ ହେଲାଣି। ଆଉ ବାପୁନ ସେପଟେ ରୁମ୍ରେ ଖାଉଛନ୍ତି, ତାକୁ ଖୋଇଦିଏ, ତାପରେ ମୁଁ ଖାଇବି। ଆଉ ବହୁତ ଟେଷ୍ଟି ହେଇଛି, ଆଉ କିଛି କହିହେବନି। ମୁଁ ଖାଇସାରିଲେ କଥା ବି। ବାଇଗଣ ଭଜାଟା କରିଥାନ୍ତି, ଏମାନେ ମନା କଲେ ବାଇଗଣ ଭଜା କେହି ଖାଇବେନି, କିନ୍ତୁ ମୋର ମନ ଥିଲା। ତୋର ମନ ଥିଲା ନା କ୍ୟାମେରାମ୍ୟାନ୍?
ହଁ, ମୋର ମନ ଥିଲା।
ସୋମର ଆଉ ବାପୁନର ଜମା ବି ଇଚ୍ଛା ନଥିଲା, ସେଥିପାଇଁ ଆଉ କଲିନି। ଖାଲି ମଟନ, ସାଲାଡ, ଲେମ୍ବୁ, ପିଆଜ, ଭାତ, ବାସ୍।
ସେତିକି ଅମୃତ।
ସମସ୍ତେ କହୁଛନ୍ତି ଭଲ ହେଇଛି ବି।
ବହୁତ ଟେଷ୍ଟି ହେଇଥିଲା।
ହଉ ଚାଲୁନି, ମୁଁ ଖାଇସାରେ। ସମସ୍ତେ ଖାଇସାରିଲେଣି, ମୁଁ ଏକଲା ଖାଇନି। ଖାଇସାରେ ଖାଇବି, କଥା ହେବା। ଫ୍ରେଣ୍ଡସ୍, ଦେଖନ୍ତୁ ଆମ୍ବ ଗଛ କେତେ ସୁନ୍ଦର ଦେଖାଯାଉଛି। ସବୁ ଯାକ ନୂଆ ପତ୍ର କଅଁଳିଛି, ବହୁତ ସୁନ୍ଦର ଦେଖାଯାଉଛି। ପତ୍ର ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ନୂଆ ପତ୍ର ଗୁଡ଼ା କଅଁଳିଛି ତ ଗଛଟା ବହୁତ ସୁନ୍ଦର ଦେଖାଯାଉଛି। ପୁରା ଭର୍ତ୍ତି ହେଇଯାଇଛି ପତ୍ରରେ, ଡାଳ ବି ଦେଖାଯାଉନାହିଁ, ଖାଲି ପତ୍ର। ପବନ ବି ଦେଉଛି, ବହୁତ ସୁନ୍ଦର ଦେଖାଯାଉଛି। ତ ମୁଁ ଆସିଥିଲି ଟିକେ ଛାତକୁ, ଲୁଗାପଟା ଉଠେଇକି ନେଇଗଲିଣି। ତ ମୁଁ ଟିକେ ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି। ତ ଆଜିକାର ଭ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଆଜିକା ରେସିପି, ମୋର ମଟନ୍ ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ନିହାତି କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭ୍ଲଗ୍ଟି ଏଣ୍ଡ କରିଦେବା, ଆଉ ଭିଡ଼ିଓ ନହେଲେ ବହୁତ ଲଙ୍ଗ୍ ହେଇଯିବ। ତ ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ। Tata, bye bye, take care.